ଜାତିବାଦ ତିକ୍ତତା ଓ ପରେ ପାଶବିକ କାଣ୍ଡ, ଦୁଷ୍କର୍ମ କରି ଫେରାର ହେଲେ ଏକ୍ସ ଆର୍ମି। ଡେରାବିଶ ଥାନାରେ ମାମଲା ରୁଜୁ। ଜାତିବାଦର ନଗ୍ନ ନମୁନା। ଛୋଟ ଜାତି ବୋଲି ପଡ଼ୋଶୀଙ୍କ ସହିତ ସବୁବେଳେ ଲାଗି ରହୁଥିଲା ତିକ୍ତତା। ତିକ୍ତତା ଦିନେ ପ୍ରଚଣ୍ଡ ଆକ୍ରୋଶରେ ପରିଣତ ହୋଇଗଲା। ହିତାହିତ ଜ୍ଞାନ ଭୁଲି ପଶୁ ସାଜି ଘଟାଇଲା ପାଶବିକ କାଣ୍ଡ। ପଡ଼ୋଶୀ ଘର ବିବାହିତ ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ଆକ୍ରମଣ କରି ଫେରାର ହୋଇଗଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ନାଁରେ ଡେରାବିଶ ଥାନାରେ ଦୁଷ୍କର୍ମ ଅଭିଯୋଗର ମାମଲା ରୁଜୁ। ଡେରାବିଶ ଥାନା ଅନ୍ତର୍ଗତ ବେଲାରପୁର ଗାଁର ଅବସରପ୍ରାପ୍ତ ସେନା କର୍ମଚାରୀ ରଞ୍ଜନ କରଙ୍କ ପଡ଼ୋଶୀଙ୍କ ସହ ସବୁବେଳେ ଜମିଜମା ବିବାଦକୁ ନେଇ ବିବାଦ ଲାଗି ରହେ। ରଞ୍ଜନଙ୍କ ଘର ବେଲାରପୁର ଗାଁ ବ୍ରାହ୍ମଣ ସାହିରେ। ଆଉ ଜଣେ ଅନ୍ୟ ଜାତିର ପରିବାର ମନ୍ମଥ ମହାନ୍ତି ଓ ତାଙ୍କ ସ୍ତ୍ରୀ, ପୁଅ, ଝିଅ ଏକାଠି ରୁହନ୍ତି। ସେମାନେ ଭିନ୍ନ ଜାତିର ହୋଇଥିବାରୁ ରଞ୍ଜନ ସେମାନଙ୍କୁ ସବୁବେଳେ ଜାତିଆଣ ଆକ୍ଷେପ କରନ୍ତି। ଦୁଇ ପରିବାର ଭିତରେ ସବୁବେଳେ ତିକ୍ତତା ଲାଗି ରହେ। ରଞ୍ଜନଙ୍କ ମନରେ ମନ୍ମଥ ଓ ତାଙ୍କ ସ୍ତ୍ରୀ ପ୍ରତି ରାଗ ଓ କ୍ରୋଧ ଏତେ ବଢ଼ିଯାଇଥିଲା ଯେ ସେ ମନ୍ମଥ ଓ ତାଙ୍କ ପରିବାର ଉପରେ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ। ଗତ ମାସ ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ମନ୍ମଥ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ କବିତା ମହାନ୍ତି ଘର ବାହାରକୁ ପରିସ୍ରା କରିବାକୁ ଯାଇଥିବା ବେଳେ ରଞ୍ଜନ କବିତାଙ୍କୁ ପଛପଟୁ ଜାବୁଡ଼ି ଧରି ପ୍ରଥମେ ଦୁଷ୍କର୍ମ କରିବା ପରେ କିଛି ମାତ୍ରାରେ ସଫଳ ହେଲା ପରେ ମନ ଶାନ୍ତି ହୋଇନଥିଲା। ତାଙ୍କୁ ବାରମ୍ବାର ଆକ୍ରମଣ କରିଚାଲିଲେ। ନିଜକୁ ବଞ୍ଚାଇବାକୁ ଯାଇ କବିତା ବଡ଼ ପାଟିରେ ଡାକ ପକାଇବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ରଞ୍ଜନ ତତ୍କ୍ଷଣାତ କବିତାଙ୍କ ମୁଣ୍ଡ ଓ କାନକୁ ଆକ୍ରମଣ କରି ସେହି ସ୍ଥାନରୁ ଚାଲିଯାଇ କିଛି ସମୟ ପରେ ଗାଁ ଛାଡ଼ି ଫେରାର ହୋଇଯାଇଥିଲେ। ପୀଡ଼ିତା କବିତା ପ୍ରଧାନ ପୂର୍ବତନ ସେନା କର୍ମଚାରୀ ରଞ୍ଜନ କରଙ୍କ ନାଁରେ ଡେରାବିଶ ଥାନାରେ ଅଭିଯୋଗ କରିବା ଘଟଣାକୁ ଗୁରୁତର ସହ ନେଇ ପରେ ଦୁଷ୍କର୍ମ ଓ ମରଣାନ୍ତକ ଆକ୍ରମଣ ଭଳି ସଙ୍ଗୀନ ଦଫା 376, 307, 511, 294, 506, 34 ଆଇପିସି ଧାରାରେ ଦଫା ଲଗାଇ ଡେରାବିଶ ଥାନା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ଦେଢ଼ ମାସ ହେବ ଅଭିଯୁକ୍ତ ରଞ୍ଜନ ଫେରାର ଥିବାରୁ ନିରାଶ ହୋଇଛନ୍ତି ପୀଡ଼ିତା। ଅଭିଯୁକ୍ତ ପୂର୍ବତନ ସେନା କର୍ମଚାରୀ ରଞ୍ଜନକୁ ତୁରନ୍ତ ଗିରଫ କରାଯିବାକୁ ଦାବି କରିଛନ୍ତି ପୀଡ଼ିତା କବିତା ପ୍ରଧାନ। ଅତୀତରେ ମଧ୍ୟ ରଞ୍ଜନ ଗାଁରେ ବିଶୃଙ୍ଖଳିତ ଆଚରଣ କରିବାରୁ ତାଙ୍କ ନାଁରେ ଏକାଧିକ ସଙ୍ଗୀନ ଅଭିଯୋଗ ଥାନାରେ ହୋଇଛି ଓ ମାମଲା ରୁଜୁ ହୋଇଛି। ଗାଁର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ରଞ୍ଜନ ବାରମ୍ବାର ଝଗଡ଼ା କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସୋସିଆଲ ମିଡିଆ ଫେସବୁକରେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଚରିତ୍ର ସଂହାର କରିଥିଲେ। ଏନେଇ ଗ୍ରାମବାସୀ ରଞ୍ଜନଙ୍କ ନାଁରେ ଡେରାବିଶ ଥାନାରେ ଅଭିଯୋଗ କରିଥିଲେ। ସବୁ ପରେ ଅବସରପ୍ରାପ୍ତ ସେନା କର୍ମଚାରୀ ଅଭିଯୁକ୍ତ ରଞ୍ଜନ କରଙ୍କୁ କେବେ ପୋଲିସ ଗିରଫ କରିବ, ତା ଉପରେ ରହିଛି ଜିଲ୍ଲାବାସୀଙ୍କର ନଜର।
କବିତା ମହାନ୍ତି। ସେ ରଞ୍ଜନ କର, ରଞ୍ଜନ କର ତାଙ୍କ ନାଁ। ସିଏ ଆମର ବ୍ରାହ୍ମଣ ସାହିରେ ଯେଉଁ ଗନ୍ଧର୍ବ ପଣ୍ଡା, ତାଙ୍କ ସାଙ୍ଗରେ ତାଙ୍କର ଶତ୍ରୁତା ଥିଲା। ଆମେ ତାଙ୍କ ସାଙ୍ଗରେ ମିଶିବାରୁ ସିଏ ଆମ ଉପରେ ଶତ୍ରୁତା ରଖିକି ଖରା ମରା ଭାଷା କରି କହୁଛି, ତଷା ମଶା ବ୍ରାହ୍ମଣ ସାଙ୍ଗରେ ମିଶିବ, ତଷା ଏଠି କାହିଁକି ରହିଛ? ସେଇ ଉଦ୍ୟମ କରି ସେ ଆମକୁ ବଳାତ୍କାର କେସ୍ କରିବାକୁ, ମୋ ଯେଉଁ ଯା ସାଙ୍ଗରେ ବଳାତ୍କାର କେସ୍ କରିବାକୁ ତାକୁ କହିଲା। ତାକୁ ଇଏ ପରିସ୍ରା କରି ତାକୁ ଯାଇ ତାଙ୍କ ସାଙ୍ଗରେ ବଳାତ୍କାର କେସ୍ କରିଛି। ସାର୍, ଦିନେ ମୋ ଯା ତାର ଟ୍ୟୁବୱେଲ୍ ମୂଳେ ଗାଧେଇଛି। ଗାଧଉଥିବା ଅବସ୍ଥାରେ ଆମେ ଆସିଥିଲୁ। ଆସିଲା ବେଳେ ତାଙ୍କର ଝଗଡ଼ା ଭିତରେ ତାଙ୍କ ବ୍ରାହ୍ମଣ ଘର ତାଙ୍କର ଝଗଡ଼ା, ଆମେ ତାଙ୍କ ସାଙ୍ଗରେ ମିଶିବାରୁ ସେ ଆମକୁ ଦେଖେଇ ଏଇଭଳିଆ କରି ଅଭଦ୍ର ଅଭଦ୍ର ଭାଷା କହୁଛନ୍ତି। ଆମ ଦେଢ଼ଶୁର ବି ସେଇଠି ଠିଆ ହେଇଥିଲେ। ସିଏ ତାକୁ କହିଲେ, ତମର କ'ଣ ଝିଅ ବୋହୂ ନାହାନ୍ତି, ଏଇଭଳିଆ ଭାଷା କହୁଛ କହିକି ସେ ତାଙ୍କର ଆଉ କିଛି କହିଲେନି। ସେ ତାଙ୍କ ଘରକୁ ପଳେଇଲା, ଆମେ ଆମ ଘରକୁ ପଳେଇ ଆସିଲୁ। ସାର୍, ସେ ଶତ୍ରୁତାରୁ, କାରଣ ଆମେ ବ୍ରାହ୍ମଣ ସାଙ୍ଗରେ ଆମର ତାଙ୍କ ସାଙ୍ଗରେ ଝଗଡ଼ା, ତମେ କାହିଁ ତାଙ୍କ ସାଙ୍ଗରେ ମିଶୁଛ, ସେଥିପାଇଁ ତାର ଶତ୍ରୁତା। ତାପରେ ମଢ଼ରେ ଗୋଟିଏ ଠାକୁର ଅଛନ୍ତି, ସେ ଠାକୁର ଜାଗାରେ ଆମେ ସମସ୍ତେ ତାର ଯିବା ଆସିବା କରୁ, ରାସ୍ତା ବି ଆମର। ସିଏ କହିବା କଥା ରାସ୍ତା କାହାର ନୁହଁ। ଆମ ମୋ ଶ୍ୱଶୁର ବି ମରିଗଲେ, ତାକୁ ବି ଶୋଧୁଛି, କିନ୍ତୁ ଆମର ତାଙ୍କର କିଛି ଶତ୍ରୁତା ନାହିଁ। ସେ ଆମକୁ ଶୋଧୁଛି ବି, କହୁଛନ୍ତି ତମ ନାଁରେ ବି କେସ୍ ଦେବୁ।
ଚରଣ ସିଂ। ଘଟଣା ହେଉଛି ରଞ୍ଜନ କୁମାର କର, ଯିଏକି ଜଣେ ଆର୍ମିରୁ ରିଟାୟାର୍ଡ଼ ହେଇକି ଆସି ବେଲାରପୁର ଗ୍ରାମରେ ଅଛନ୍ତି। ତାଙ୍କର ଘର, ତାଙ୍କ ବାପା ଏଠି ଆଗରୁ ପୋଷ୍ୟପୁତ୍ର ହେଇକି ରହିଥିଲେ। ଦାଶରଥୀ ଦାସ ଏବଂ ନିତ୍ୟାନନ୍ଦ କରଙ୍କ ଭିତରେ ରାସ୍ତାକୁ ନେଇକି ଗଣ୍ଡଗୋଳ ଥିଲା। ସେ ଗଣ୍ଡଗୋଳଟାରେ ଆମେମାନେ ସାହି ପଡ଼ିଶାଙ୍କୁ ଭଦ୍ରଲୋକ ହିସାବରେ ଡାକି, 2 ଜଣ ଅମିନ ଆସିଥିଲେ, ଏମାନେ ଆମକୁ ଭଦ୍ରଲୋକ ହିସାବରେ ଡାକିଥିଲେ। ସେ ଆମକୁ ଡାକିଥିଲେ ଦାଶରଥୀ ଦାସ। ଆମେ ଆସିଲୁ, ଆମେ ଆସିକି ଆମେ ଛିଡ଼ା ହେଇଛୁ। ଛିଡ଼ା ହେବା ଭିତରେ ସେ କୌଣସି ପ୍ରକାର ସହଯୋଗ ନକରି ଅଶ୍ଳୀଳ ଭାଷାରେ ଏମିତି ଗାଳିଗୁଲଜ କଲେ, ଯେଉଁଟାକି ଆମର ମା, ଭଉଣୀ, ଝିଅ ସମସ୍ତଙ୍କୁ ନେଇକି ସେ ଇଏ କଲେ, ମାନେ ଗାଳିଗୁଲଜ କଲେ। ଗାଳିଗୁଲଜ କରିବା ଭିତରେ ଆମେମାନେ ସେଠି ଆଉ କିଛି ନ କହି ଆମେ ଚୁପଚାପ ରହିଲୁ। ତାପରେ ସେ ଏଠି ମାପଚୁପ ହେଲା। ମାପଚୁପକୁ ମାନିବା ପରେ ରାତିରେ ସେ ପୁଣି ସେ ମାପଚୁପକୁ ଭାଙ୍ଗି ଭୁଙ୍ଗି ଦେଇ ପଳେଇଗଲେ। ପଳେଇ ଯାଇ ଆମ ନାଁରେ ଥାନାରେ ବି ଏଫଆଇଆର୍ କଲେ। ଏଫଆଇଆର୍ କରି ଏ ସୋସିଆଲ ମିଡ଼ିଆରେ ଆମ ନାଁରେ ବହୁତ କିଛି ଭାଷାରେ, କି କଦର୍ଯ୍ୟ ଭାଷାରେ ଯେଉଁଟା କହୁଛନ୍ତି, ଯେଉଁଟାକି ଅସହନୀୟ। ଆମ ବୟସରେ ଏଇସବୁ ଭାଷା ଶୁଣିଲା ପରେ ଆମେମାନେ କେମିତି ଯେ ଧୈର୍ଯ୍ୟ ଧରି ରହିବୁ ବା ବଞ୍ଚିବୁ ବା ଏ ସମାଜରେ ଆମକୁ ଆମେ ରହିପାରିବୁ, ସେଇଟା ହେଉଛି ଆମ ପାଖରେ ବହୁତ କଷ୍ଟକର। ଏବେ ସେ ସୋସିଆଲ ମିଡ଼ିଆରେ ଛାଡ଼ି ପୁଣି ପ୍ରେସର କରୁଛନ୍ତି ବିଭିନ୍ନ ସ୍ତରରେ ଯେ ଏମାନଙ୍କୁ ଇଏ କରାଯାଉ। ଆମକୁ ଧମକେଇ ବି ଦେଉଛନ୍ତି, ମଝିରେ ମଝିରେ ଆସିକି ଧମକଉଛନ୍ତି ଯେ ତୁମେମାନେ ଯଦି ଏମିତି ଇଏ କର, ଆମ ବିରୁଦ୍ଧରେ କୌଣସି କାମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତୁମକୁ ଆମେ ଜୀବନରୁ ମାରିଦେବୁ। ଆଜ୍ଞା, ସାଇବର କେସ୍ ହେଇଛି ଡେରାବିଶ ଥାନାରେ। ବର୍ତ୍ତମାନ ଚାହୁଁଛୁ ଯେ ତା'ର ଯଥେଷ୍ଟ ମାନେ ଯଥାଯଥ ଦଣ୍ଡବିଧାନ ହେଉ ଏବଂ ତାକୁ ଆରେଷ୍ଟ କରାହେଇ ତା'ର ବିଚାର କରାଯାଉ।
Bureau report, the Utkal Samachar live.